ଆଜି ଆମେ ପାପଡ଼ାହାଣ୍ଡି ଯାଉଛୁ। ଦୁଇଟି ଫେମସ୍ ଦୁର୍ଗା ମେଢ଼ ଆପଣମାନଙ୍କୁ ଦେଖିବୁ। ଆଜିର ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଆମେ ସେହି ସ୍ଥାନକୁ ଗଲେ ପ୍ରେମ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ଆପଣମାନଙ୍କୁ ଦେଖେଇବୁ। ତେବେ ଆସନ୍ତୁ ଯିବା।
ତ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ଆମେ ପାପଡ଼ାହାଣ୍ଡିରେ ଆସି ପହଞ୍ଚିଛୁ ବଲ୍ଲଭ ଭାଇ ସହିତ। ଦେଖନ୍ତୁ, ଇଏ ହେଉଛି ପ୍ରଥମ ମେଢ଼, ଯୋଉଟା କି ଜଗନ୍ନାଥ ମନ୍ଦିର ସଦୃଶ ଅଛି ଆଉ ଦେଖିବାକୁ ବହୁତ ସୁନ୍ଦର ଡେକୋରେସନ ହେଇଛି। କିନ୍ତୁ ବର୍ଷା ହେଇଗଲା ଆଉ ଏତେ ମାତ୍ରାରେ ମାନେ ଦର୍ଶକ ମାନେ ଆସିଛନ୍ତି, ମାନେ ପ୍ରବଳ ଭିଡ଼ ଅଛି, କିନ୍ତୁ ବହୁତ ମାନେ ବର୍ଷା ହବାର ପ୍ରୋବ୍ଲେମ ହେଇଗଲା ଫ୍ରେଣ୍ଡ।
ସତଙ୍ଗ ଲକ୍ଷ୍ମୀଶ୍ଚ ପୁତ୍ରା ବହୁରାତ୍ରଙ୍ଗ ପାର୍ଶ୍ୱ ନକ୍ଷତ୍ରାଣି ମନ୍ତଙ୍ଗ ଇଷ୍ଟି ନିଶାନଙ୍ଗ ମମଶାଣ ସର୍ୱମଶାଣ ସ୍ୱାହା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାପଡ଼ାହାଣ୍ଡିର ଆଉ ଗୋଟେ ମଣ୍ଡପ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ରଥମ ମେଢ ଦେଖିଲୁ। ବର୍ତ୍ତମାନ ଆଉ ଗୋଟେ ମେଢ ଦେଖିବା ପାଇଁ ଯିବା, ପ୍ରେମ ମନ୍ଦିର।
ପ୍ରେମ ମନ୍ଦିର।
କିନ୍ତୁ ପ୍ରବଳ ବର୍ଷା ବି ହଉଛି ଆଉ ବହୁତ ମାନେ ଭିଡ ମଧ୍ୟ ଅଛି। ଦର୍ଶକ ଦର୍ଶକ ମାନେ ବହୁତ ଆସିଛନ୍ତି ଏଇଠି।
ସନ୍ଧ୍ୟା ସମୟରେ।
ତ ଚାଲି ଚାଲି ଯିବା ପାଇଁ ପଡିବ, କାହିଁକି ନା ରାସ୍ତା ଜାମ୍ ହେଇଯାଇଛି ଆଉ ଆମେ ବାଇକ୍ ଅନ୍ୟ ଜାଗା ରଖିଛୁ ଆଉ ପୋଲିସ ମଧ୍ୟ ଛାଡୁନାହାନ୍ତି ବାହାରକୁ, ବାଇକ୍ କୁ ଛାଡୁନାହାନ୍ତି। ତେଣୁ ବାଇକ୍ ଆମେ ଅନ୍ୟ ଜାଗା ରଖିକି ଶିବ ମନ୍ଦିର ପାଖାପାଖି ଆଉ ଗୋଟେ ମେଢ ଅଛି, ସେଠି ଯାଉଛୁ ଦେଖିବା ପାଇଁ।
ପ୍ରେମ ମନ୍ଦିର ଆପଣମାନଙ୍କୁ ଦର୍ଶନ କରିବୁ।
ତ ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ, ମାନେ ସେଠି ଯାଇକି ଆପଣମାନଙ୍କୁ ଡିଟେଲ୍ସ ଦେଖେଇବୁ। ତା ସହିତ ଇଏ ବର୍ଷା ପାଗ, କିନ୍ତୁ ବଲ୍ଲଭ ଭାଇଙ୍କର ମନରେ ବହୁତ ଆନନ୍ଦ ଅଛି, କାହିଁକି ନା ବର୍ଷା ପାଗ ହେଲେ ମଧ୍ୟ ଦର୍ଶକ ସଂଖ୍ୟା ବଢି ବଢି ଚାଲିଛି।
ଫ୍ରେଣ୍ଡସ୍, ଏ ରାସ୍ତା ଦେଇ ଯିବାକୁ ପଡିବ ପ୍ରେମ ମନ୍ଦିର। ଦେଖନ୍ତୁ ସାମ୍ନାରେ କେତେ ଲୋକ ମାନଙ୍କର ଗହଳି। ବର୍ଷା ଏପଟେ ହଉଛି ବର୍ଷା। ଫ୍ରେଣ୍ଡସ୍, ଦେଖନ୍ତୁ ଲୋକମାନେ କେମିତି ଯାଉଛନ୍ତି ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ପ୍ରେମ ମନ୍ଦିର।
ଏପଟେ ବର୍ଷା ପୁରା କେଟି କେଟି ଅନ୍ଧାର କଲାଣି।
ଦେଖନ୍ତୁ ଆକାଶରେ କଳା ମେଘ।
କଳାହାଣ୍ଡିଆ ମେଘ। ଆମକୁ ମଧ୍ୟ ଶୀଘ୍ର ଯିବା ପାଇଁ ପଡିବ ଦର୍ଶନ କରିକି, କାହିଁକି ନା 45 କିଲୋମିଟର ଦୂର।
ନା ନା, 45 ନାହିଁ ପିତା ଭାଇ, 60 କିଲୋମିଟର ହବ।
ଆସିଛୁ ଆମେ। 60। ଭାରତମାଳା ରାସ୍ତାରୁ ଆମେ ଆସିଥିଲୁ।
ଉମରକୋଟ ପାପଡ଼ାହାଣ୍ଡି।
ଆଉ ଯିବା ସମୟରେ ତ ଆମେ ସେପଟରୁ ଯିବୁନି, ଅଲଗା ସାଇଡରେ ଯିବା ପାଇଁ ପଡିବ।
କଣ ପାଇଁ?
କାହିଁକି ନା ଏକରେ ଅନ୍ଧାର ରାତି, ତେଣୁ
ନିଛାଟିଆ ରାସ୍ତା।
ନିଛାଟିଆ ରାସ୍ତା। ଆଉ ତ ଫ୍ରେଣ୍ଡସ୍, ପୁଣି ଯୋଜନା ମଧ୍ୟ ଅଛି, କାଲି ଆସନ୍ତା କାଲି ଆମେ ଜଗଦଲପୁର ରାଜା ଦଶହରା ଯିବୁ, କିନ୍ତୁ ଲଘୁଚାପ ଫଳରେ ଯୋଉ ବର୍ଷା ଆସୁଛି, ତ ବୋଲ ଭାଇ, କେମିତି କଣ କରିବା କାଲି?
ସେଟା ସକାଳେ ତା ଯୋଜନା କରିବା।
ବର୍ଷା ହେଲେ ମଧ୍ୟ ଯିବା ପାଇଁ ପଡିବ।
ଯିବାକୁ ପଡିବ।
ଆଉ ରେନକୋଟ ତ ପିନ୍ଧିଥିବା, ଯିବା ଆଉ। ତ ନେକ୍ସଟ ଭିଡିଓରେ ଆପଣମାନେ ବି ଦେଖିପାରିବେ ଜଗଦଲପୁର ଦଶହରା। ତେଣୁ ଆମ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିକି ରଖିଥାନ୍ତୁ, କାହିଁକି ନା ଜଗଦଲପୁର ଯୋଉ ରାଜା ଦଶହରା ଅଛି, ସବୁଠୁ ଫେମସ ଦଶହରା। ତ ଫ୍ରେଣ୍ଡସ୍, ବର୍ଷା ଏବେ ମଧ୍ୟ ଚାଲିଛି ଅଳ୍ପ ଅଳ୍ପ, ଆଉ ଛତା ତ ନାହିଁ, ବେଗରେ ଆମେ ରେନକୋଟ ଧରିଛୁ, କିନ୍ତୁ ଯିବା ସମୟରେ ଆମେ ପିନ୍ଧିବୁ ବୋଲିକି ଯୋଜନା ଅଛି।
ଯୋଜନା କରି
ତ ତିନ୍ତିଲେ ମଧ୍ୟ ଯିବା ପାଇଁ ପଡିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫାଇନାଲି ଯୋଉ ପ୍ରେମ ମନ୍ଦିର ସଦୃଶ ଯୋଉ ଡେକୋରେସନ ହେଇଛି, ସେଇଠାରେ ଆମେ ପହଞ୍ଚିଲୁ। ଦେଖନ୍ତୁ ତାର ଗେଟ୍।
ଇଏ ହଉଛି ପ୍ରେମ ମନ୍ଦିର ଗେଟ୍।
ଦେଖନ୍ତୁ ଫ୍ରେଣ୍ଡସ୍, କିଭଳି ଭାବରେ ଡେକୋରେସନ କରାଯାଇଛି। ଏମିତି ଲାଗୁଛି ମନକୁ ସମ୍ପୂର୍ଣ୍ଣ ଆକର୍ଷିତ କରୁଛି। ବର୍ଷା ହଉଥିଲେ ମଧ୍ୟ ଦର୍ଶକ ମାନେ ଦେଖନ୍ତୁ, ଭିଜି ଭିଜି ମଧ୍ୟ ମାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି।
ଅଦିନିଆ ବର୍ଷା, ଲଘୁଚାପ ଜନିତ ବର୍ଷାରେ ପିତର ସାହି ଭିଜି ଭିଜି ଓଦା ହେଇଗଲେଣି। ତ ସାମ୍ନାରେ ଯୋଉ ଦେଖାଯାଉଛି, ଏ ହେଉଛି ପ୍ରେମ ମନ୍ଦିର। କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବା। ଫ୍ରେଣ୍ଡସ୍, ଆପଣମାନେ ଆଜିର ବ୍ଲଗରେ କଣ୍ଟିନ୍ୟୁ ରହିଥାନ୍ତୁ, ଦେଖିବେ ପ୍ରେମ ମନ୍ଦିର।
ଦେଖନ୍ତୁ, ଫାଇନାଲି ଆମେ ପ୍ରେମ ମନ୍ଦିର ଡେକୋରେସନ ପାଖରେ ଆସିଲୁ, ପୂଜା ମଣ୍ଡପ ପାଖରେ। ଆଉ ବର୍ଷା ପାଇଁ ଟିକେ ଧିମା ପଡିଯାଇଛି ଭିଡ, କାହିଁକି ନା ଏବେ ମଧ୍ୟ ଲଘୁଚାପ ବର୍ଷା ଲାଗି ରହିଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଭିତରେ ଯାଇ ମାଙ୍କୁ ଦର୍ଶନ କରିବା।
ଆଉ ବର୍ଷା ହଉଛି, ତେଣୁ ଆମେ ମଧ୍ୟ ଶୀଘ୍ର ଦର୍ଶନ କରିକି ଘରକୁ ଫେରିବା ପାଇଁ ପଡିବ। ଏଠି ମେଲୋଡି ଅଛି, ବାଲିଫୁଲ ମେଲୋଡି ବୋଲିକି ଆଣିଛନ୍ତି। ଆଉ ଏପର୍ଯ୍ୟନ୍ତ ବାଜା ବାଜିନି, କାହିଁକି ନା ବର୍ଷା ବି ହଉଛି। ତେଣୁ ବର୍ଷା ହଉଥିବା କାରଣରୁ ସେଇଟା ବର୍ତ୍ତମାନ ଷ୍ଟପ୍ କରି ଦିଆଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମା ଦୁର୍ଗାଙ୍କୁ ଦର୍ଶନ କରିବା। ଯୋଉ ଦ୍ୱିତୀୟ ମେଢରେ ଆମେ ଆସିଛୁ, ମା ଦୁର୍ଗାଙ୍କୁ ଦର୍ଶନ କରିବା। ଆଉ ଦର୍ଶନ କଲା ପରେ ଆପଣମାନଙ୍କୁ ମଧ୍ୟ ଆମ ଭିଡିଓ ମାଧ୍ୟମରେ ଦର୍ଶନ କରିବା। ତ ଚାଲନ୍ତୁ, ମା ଦୁର୍ଗାଙ୍କୁ ଦର୍ଶନ କରିବା।
तुझे सजाया, चंदन की बिछाई चौकी, श्रद्धा से तुझे बुलाया।
ଅମିତ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ବର୍ଷା ପ୍ରବଳ ହେଉଛି, ତେଣୁ ଆମେ ବାହାରିବୁ। ରେନକୋଟ୍ ଆଣିଛୁ, ପିନ୍ଧିକି ଯିବା ପାଇଁ ପଡ଼ିବ।
ଏପଟେ ହେଉଛି ବାହାରକୁ ଯିବାର ଏକ୍ଜିଟ୍ ଗେଟ୍। ପ୍ରେମ ମନ୍ଦିର ଦେଖନ୍ତୁ, ଫ୍ରଣ୍ଟ ଗେଟ୍। ଦେଖନ୍ତୁ କି ସୁନ୍ଦର ତୋରଣ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବ୍ଲଗକୁ ଏଇଠି ଏଣ୍ଡ କରିବା, କାହିଁକିନା ବର୍ଷା ବି ହେଉଛି, ଆମକୁ ଆଉ ବହୁତ ଦୂର ଯିବା ପାଇଁ ପଡ଼ିବ। ତ ଆସନ୍ତାକାଲି ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ଆମେ ଆସନ୍ତାକାଲି ଜଗଦଲପୁର ଯିବୁ ଆଉ ଜଗଦଲପୁରରେ ରାଜା ଦଶହରା ଆପଣମାନଙ୍କୁ ଡିଟେଲ୍ସ ଦେଖେଇବୁ। ତେଣୁ ଏବଂ ଏଇ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଅଧିକରୁ ଅଧିକ ଯଦି ଲାଇକ୍ କରିବ, ତାହେଲେ ଆମେ ଟିକେ ମଧ୍ୟ ମୋଟିଭେଟ୍ ହବୁ। ତେଣୁ
ଏବଂ ସମସ୍ତଙ୍କ ପାଖରେ ଆଜିର ବ୍ଲଗ ପହଞ୍ଚି ପାରିବ। ଆପଣମାନେ ଆଉ କମେଣ୍ଟ କରନ୍ତୁ, ଆଜିର ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା, ମତାମତ ଦିଅନ୍ତୁ।
ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ତେଣୁ ରହୁଛି ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।